ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଆମେ ଦେଖିବା ଇଣ୍ଡିଆନ୍ ଏୟାରଫୋର୍ସରେ ଅଗ୍ନିପଥ ସ୍କିମ୍ରେ କେମିତି ଆପ୍ଲାଏ କରିବେ। ଅର୍ଥାତ୍ ଅଗ୍ନିପଥ ସ୍କିମ୍ରେ କିଛି ରିକ୍ରୁଟମେଣ୍ଟ ହେବ ଇଣ୍ଡିଆନ୍ ଏୟାରଲାଇନ୍ସ ଏୟାରଫୋର୍ସରେ। ତ ଏଇ ଇଣ୍ଡିଆନ୍ ଏୟାରଫୋର୍ସରେ ଯେତେବେଳେ ଆପଣ ଅଗ୍ନିପଥ ସ୍କିମ୍ରେ ମାନେ ଆପ୍ଲାଏ କରିବେ ବା ଅଗ୍ନିପଥ ସ୍କିମ୍ରେ ସର୍ଭିସ୍ କରିବା ପାଇଁ ଯିବେ, ତା ପାଇଁ କ'ଣ କ'ଣ କରିବା ପାଇଁ ହେବ, ସେଇ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଏବେ ଦେଖନ୍ତୁ, ଏଇ ଅଗ୍ନିପଥ ଯେଉଁ ସ୍କିମ୍ଟା, ଏଥିରେ ରହିଛି ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବେ ସେମାନେ ହେଇଥିବେ, ଫାଷ୍ଟ ହେଉଛି ଅନମ୍ୟାରିଡ଼ ହେଇଥିବା ଦରକାର। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ କରିବେ ଏବଂ ଅନମ୍ୟାରିଡ଼ ମେଲ୍ ହେଇଥିବେ। ଏବଂ ଯେଉଁମାନେ ଆପ୍ଲାଏ କରିବେ ସେଟା ଟୋଟାଲ୍ ରହିବ ଆପଣଙ୍କର, ଦେଖନ୍ତୁ, ଅଗ୍ନିବୀର ବାୟୁ, ଏଟା ଲେଖା ହେଇଛି। ଦେଖନ୍ତୁ, ଅଗ୍ନିବୀର ବାୟୁ ଇନଟେକ୍ ଆପଣଙ୍କର ରହିଛି 01/2022, 01/22। ଏଟା ହେଉଛି ଅଗ୍ନିପଥର ସ୍କିମ୍ରେ ପ୍ରଥମ ଆଡ଼ଭର୍ଟାଇଜମେଣ୍ଟ, ତ ସେଥିପାଇଁ 01/2022 ରହିଛି। ଏବଂ ଏଥିରେ ଯେଉଁ ଆପ୍ଲାଏ କରିବେ ବା ଯେଉଁ ଆପ୍ଲାଏ କଲା ପରେ ଯେଉଁ ସିଲେକ୍ସନ୍ ହେବେ ବା ଜଏନିଂ କରିବେ, ସେଟା ଆପଣଙ୍କର ଟୋଟାଲ୍ ରହିବ ହେଉଛି ଅଣ୍ଡର ଅଗ୍ନିପଥ ସ୍କିମ୍। ଏଠି ଦେଖନ୍ତୁ, ଲେଖା ହେଇଛି ଅଣ୍ଡର ଅଗ୍ନିପଥ ସ୍କିମ୍। ଏବଂ ଏଥିରେ ଯେଉଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଏଠି ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ ଏବଂ ସେଇଟା ହେଇଛି 24 ଜୁନ୍ରୁ ଷ୍ଟାର୍ଟ, 5 ଜୁଲାଇ ଲାଷ୍ଟ ଡେଟ୍। ଅର୍ଥାତ୍ 24 ଜୁନ୍ ଦିନ 10ଟାରୁ ଷ୍ଟାର୍ଟ ହେଇଛି ଏବଂ 5 ଜୁଲାଇ ତା'ର ଲାଷ୍ଟ ଡେଟ୍। ଏବଂ ତା ଆଗରୁ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ସେଟା ମଧ୍ୟ ଜାଣିନେବେ। ଫାଷ୍ଟ ଆପଣ ଏଲିଜିବଲ୍ କି ନା ସେଟା ମଧ୍ୟ ଜାଣିନେବେ ଏବଂ ତା'ର ସ୍କିମ୍ଟା ପୁରା ଡିଟେଲ୍ସ ଜାଣିବେ, ତାପରେ ଆପଣ ଆପ୍ଲାଏ କରିବେ। ଏବଂ ଆପ୍ଲାଏ କରିବା ଆଗରୁ ଏଟା ମଧ୍ୟ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ଟା ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। ସେଟା ହେବ 24 ଜୁଲାଇ ପାଖରୁ ଆପଣଙ୍କର ଏକ୍ଜାମ୍ଟା ହେବ। ସେଇ ଏକ୍ଜାମ୍ ଯେଉଁଟା ହେବ ସେଟା ହେଉଛି ଅନଲାଇନ୍। ଆପଣଙ୍କର 24 ଜୁନ୍, 24 ଜୁଲାଇରୁ ଷ୍ଟାର୍ଟ ହେବ ଅନଲାଇନ୍ ଏକ୍ଜାମ୍। ଆପଣଙ୍କର ହୁଏତ 24 ଜୁଲାଇ ହେଇଥାଇପାରେ ବା 25 ଜୁଲାଇ ହେଇପାରେ ବା ତାପରେ ମଧ୍ୟ ହେଇପାରେ, ବଟ୍ ଖୁବ୍ ଏଇ ଜଲ୍ଦି ଏଇ ଜୁଲାଇ ମାସ ମଧ୍ୟ ତାଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ। ଏବଂ ଏଥିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହୁଛି ସେଟା ରହୁଛି, ଦେଖନ୍ତୁ, ଅଗ୍ନିବୀର ଆୟୁ ଯେଟା ବାୟୁ ଇନଟେକ୍ 01/2022। ଏବଂ ଏଥିରେ ଦେଖନ୍ତୁ ଭଲ ଭାବେ, ଏଥିରେ ଟୋଟାଲି ସେ ଲେଖିଛନ୍ତି ଯେଉଁ ଜଏନିଂ ହେବ ଟୋଟାଲ୍ ଫେୟାର ଆଣ୍ଡ ଟ୍ରାନ୍ସପାରେଣ୍ଟ। ଏଇଟା ପ୍ରତ୍ୟେକ ଡିପାର୍ଟମେଣ୍ଟଟା ଲେଖନ୍ତି, ବଟ୍ ଏଇଟା ଯଦି ହୁଏ ସମସ୍ତଙ୍କ ପାଇଁ ଭଲ, ଖୁବ୍ ଭଲ ହେବ ଯଦି ଟ୍ରାନ୍ସପାରେଣ୍ଟ ହୁଏ। ଏବଂ ଏଥିରେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ ତାଙ୍କର ଅନଲାଇନ୍ରେ ତ ଆପ୍ଲାଏ ହିଁ କରିବେ ଏବଂ ତାଙ୍କର ଏଜ୍ଟା କେତେ ସେଇଟା ମଧ୍ୟ ଆମେ ଏବେ ଡିଟେଲ୍ସ ଦେଖିବା। ମୁଁ ଆପଣମାନଙ୍କୁ ବହୁତ ସର୍ଟରେ ଯେଉଁଗୁଡ଼ା ଖୁବ୍ ଇମ୍ପୋର୍ଟାଣ୍ଟ ସେଇଗୁଡ଼ାକ ମୁଁ ଆପଣମାନଙ୍କୁ ଜଣେଇଦେବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍, ସେଇ କ୍ୱାଲିଫିକେସନ୍ଟା ଦେଖନ୍ତୁ। ଆପଣ ଫାଷ୍ଟ ହେଉଛି କ୍ଲାସ୍ 10 ପାସ୍ କରିଥିବେ, ତାପରେ +2 ପାସ୍ କରିଥିବେ। କାରଣ ଏଇଟା ଯେହେତୁ ବାୟୁ ସେନାରେ ଯାଉଛନ୍ତି ବା ଏୟାରଫୋର୍ସରେ ଯାଉଛନ୍ତି, ଏୟାରଫୋର୍ସରେ ମାଷ୍ଟ +2 ଦରକାର, ମାନେ 12 ପାସ୍ କରିଥିବା ଦରକାର, 12ର ମାର୍କସିଟ୍ ଦେବା ପାଇଁ ହେବ। ତାପରେ ଯଦି ଆପଣ 3 ଇୟର୍ସ ଇଞ୍ଜିନିୟରିଂ ଡିପ୍ଲୋମା ଯଦି କରିଥିବେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବଟ୍ ଯେତେବେଳେ ଆପ୍ଲାଏ କରିବେ ସେଠି ଭଲ ଭାବେ ଦେଖିନେବେ ଆପଣ ଏଥିପାଇଁ ଏଲିଜିବଲ୍ କି ନା, ତାପରେ ଆପ୍ଲାଏ କରିବେ। ଏବଂ ଏଥିରେ ଦେଖନ୍ତୁ ରହିଛି, ଡିପ୍ଲୋମାରେ ଇଂଲିଶ ତ ନାହିଁ, ବଟ୍ ଇଂଲିଶ ନଲେଜଟା ରହିବା ଦରକାର, ସେଟା ମଧ୍ୟ ଉଲ୍ଲେଖ ଅଛି। ତାପରେ ରହିଛି ଦେଖନ୍ତୁ, 2 ଇୟର୍ସ ଭୋକାସନାଲ୍ କୋର୍ସ କରିଥିବେ, ତା'ର ମାର୍କସିଟ୍ ଦେବା ପାଇଁ ପଡ଼ିବ। ଏବଂ ଯେଉଁମାନେ ନନ୍ ଭୋକାସନାଲ୍ କୋର୍ସ କରିଥିବେ ତାଙ୍କର ଇଂଲିଶ, ଫିଜିକ୍ସ, ମ୍ୟାଥମେଟିକ୍ସରେ ତାଙ୍କର କେତେ ମାର୍କସ ସିଟ୍ଟା ସେଟା ମଧ୍ୟ ଦେବା ପାଇଁ ପଡ଼ିବ। ଏବଂ ତା ସହିତ ମୁଁ ଆଉ ଆପଣମାନଙ୍କୁ ଦେଖାଉଛି, ଏଟା ମଧ୍ୟ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବା ପାଇଁ ହେବ। ଏବଂ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ସେଟା ହେଉଛି 10ରୁ 50 KB ରହିଥିବ। ତା ସହିତ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ସେଟା ମଧ୍ୟ 10ରୁ 50 KB ହେଇଥିବ। ଏବଂ ଯେଉଁ ଥାମ୍ ଯେଟା ରହିଥିବ ସେଟା ମଧ୍ୟ 10ରୁ 50 KB ହେଇଥିବ। ତା ସହିତ ଯଦି କେହି 18 ଇୟର୍ସରୁ କମ୍ ଥିବ, ଅର୍ଥାତ୍ 17.5 ଇୟର୍ସରୁ 18 ଇୟର୍ସ ଭିତରେ ଯଦି ହେଇଥିବ, ତାଙ୍କର ଗାର୍ଡ଼ିଆନ୍ ବା ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ମାର୍କସିଟ୍ ରହୁଛି ସେଟା ମାର୍କସିଟ୍ଟା ଦେବା ପାଇଁ ପଡ଼ିବ, ଆପଣମାନଙ୍କୁ ସବୁ ଅପଲୋଡ଼ କରିବା ପାଇଁ ହେବ। ତା ସହିତ ଆପଣଙ୍କର ଏକ୍ଜାମ୍ ଫି ଯେଉଁଟା ରହିଛି ସେ ଏକ୍ଜାମ୍ ଫିଟା ଦେଖନ୍ତୁ ରହିଛି 250 ଟଙ୍କା। ଏଟା ସମସ୍ତଙ୍କ ପାଇଁ, ଏଥିରେ କାହାକୁ ଏକ୍ଜାମସନ୍ ନାହିଁ, ମାନେ କାହାକୁ ଛାଡ଼ ନାହିଁ। ସମସ୍ତେ 250 ଟଙ୍କା ଦେବେ। ମାନେ ଅନଲାଇନ୍ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ 250 ଟଙ୍କା ଦେବା ପାଇଁ ପଡ଼ିବ ବା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ହେବ। ଯେଉଁଟା ପେମେଣ୍ଟ କରିବେ, ସେଟା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂରେ ଦେଇପାରିବେ। ତା ଛଡ଼ା ଆପଣ ଚାଲାନ କାଟିପାରିବେ, ଅର୍ଥାତ୍ ଏକ୍ସିସ୍ ବ୍ୟାଙ୍କ ବ୍ରାଞ୍ଚରୁ ଯାଇ 250 ଟଙ୍କାର ଚାଲାନ ମଧ୍ୟ କାଟିପାରିବେ। ଏବଂ ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ସେଟା ମଧ୍ୟ ଆପଣଙ୍କର ଭ୍ୟାଲିଡ଼ ରହିଥିବା ଦରକାର। ତା ସହିତ ଆଧାର କାର୍ଡ଼ ମଧ୍ୟ ଆପଣ ଅପଲୋଡ଼ କରିବା ପାଇଁ ହେବ। ତା ସହିତ ଆଉ ଖୁବ୍ ଯେଗୁଡ଼ାକ ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ାକ ଆପଣମାନଙ୍କୁ ଜଣେଇବି। ଆପଣଙ୍କର ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଯେଟା ଏଠି ରହିଛି, ଭଲ ଭାବେ ଦେଖନ୍ତୁ। ଏଠି ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଏଥିରେ ଦେଖନ୍ତୁ, ଆପଣଙ୍କର ରହିଛି 10+2 ପାସ୍ କରିଥିବେ, ଅର୍ଥାତ୍ +2 ପାସ୍ କରିଥିବେ ଏବଂ ଆପଣଙ୍କର ମିନିମମ୍ 50% ମାର୍କ ଏଗ୍ରିଗେଟ୍ ଥିବ ୱିଥ୍ ଆପଣଙ୍କର ଯେଉଁ ଇଂଲିଶରେ ମଧ୍ୟ 50% ମାର୍କ ରହିଥିଲେ ହିଁ ଆପଣ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ ଇଂଲିଶ କୋର୍ସଟା ମଧ୍ୟ ଆପଣଙ୍କର ରହିଥିବ, ସବଜେକ୍ଟଟା ରହିଥିବ। ତାପରେ ଆପଣ ଡିପ୍ଲୋମା ଯଦି କରିଥିବେ, ଡିପ୍ଲୋମାର ମଧ୍ୟ ସେମିତି 50% ମାର୍କ ଆପଣଙ୍କର ଥିଲେ ହିଁ ଆପ୍ଲାଏ କରିବେ, ନହେଲେ ଆପ୍ଲାଏ କରିପାରିବେନି। ଯଦି ଆପଣ ଭୋକାସନାଲ୍ କୋର୍ସ କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କର 50% ମାର୍କ ଥିଲେ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନା ନାହିଁ। ତା ସହିତ ଆଉ କ'ଣ ରହିଛି, ସେଟା ମଧ୍ୟ ଆମେ ଦେଖିଦେବା। ଯଦି ଆପଣଙ୍କର ସାଇନ୍ସରେ ଯେଉଁମାନଙ୍କର ଥିବ, ସାଇନ୍ସ ପିଲାଙ୍କର ଏଟା ମୁଁ କହିଲି। ଯଦି ଆପଣଙ୍କର ସାଇନ୍ସ ନଥିବ, ସାଇନ୍ସ ଛଡ଼ା ଯେଉଁମାନେ ଆପ୍ଲାଏ କରିବେ +2ରେ, ତାଙ୍କର ମଧ୍ୟ 50% ମାର୍କ। ଦେଖନ୍ତୁ, 50% ମାର୍କ ଏଗ୍ରିଗେଟ୍ ରହିଛି। ସେଟା 50% ମାର୍କ ମାଷ୍ଟ ଥିଲେ ହିଁ ଆପଣ ଆପ୍ଲାଏ କରିବେ। ଯଦି 50%ରୁ ମାର୍କ କମ୍ ଥିବ, ତାହେଲେ ଆପଣ ଆପ୍ଲାଏ କରିବେ ନାହିଁ। ଯଦି ଆପଣଙ୍କର ଧର 49.99% ଥିବ, ତାହେଲେ ସେଟାକୁ କେବେ ବି 50% ସେମାନେ ଧରିବେ ନାହିଁ, ସେଟାକୁ 49% ଧରିବେ। ଏଠି ପୁରା ଉଲ୍ଲେଖ କରିଛନ୍ତି। ତା ସହିତ ଆପଣଙ୍କର ଯେଉଁ ଅଗ୍ନିବୀର ବାୟୁରେ ଗଲେ ଆପଣଙ୍କର ହାଇଟ୍ଟା ରହିଥିବା ଦରକାର 152.5 cm ଏବଂ ଆପଣଙ୍କର ଯେଉଁ ଚେଷ୍ଟ ସେଟା ହେଉଛି 5 cm। ଆପଣଙ୍କର ଯେଉଁ ମିନିମମ୍ ରେଞ୍ଜ ଏକ୍ସପାନ୍ସନ୍ ଯେଟା, ସେଇଟା 5 cm ଥିବ ଏବଂ ୱେଟ୍ ଆପଣଙ୍କର ଏଜ୍ ହିସାବରେ ୱେଟ୍ଟା ରହିଥିବ। ତା ସହିତ ଆପଣଙ୍କର ଏଗୁଡ଼ାକ ଭଲ ଭାବେ ଦେଖିନେବେ। ଡେଣ୍ଟାଲ, ହିୟରିଂ, କର୍ନିଆଲ ସର୍ଜରୀ, ଏଟାକୁ ମଧ୍ୟ ଆପଣମାନେ ଭଲ ଭାବେ ଦେଖିବେ। ତା ସହିତ ଆହୁରି ଇମ୍ପୋର୍ଟାଣ୍ଟ ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଭଲ ଭାବେ ଦେଖନ୍ତୁ। ଏବେ ଦେଖନ୍ତୁ ଆପଣଙ୍କର ରହିଛି। ଏବେ ଦେଖନ୍ତୁ ଆପଣ ଆପ୍ଲାଏ କେମିତି କରିବେ। ଏଠି ପୁରା ରହିଛି how to apply. ଏଟା କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପଣଙ୍କର ଏଟା ଟୋଟାଲି ଅନଲାଇନ୍ରେ ଆପ୍ଲିକେସନ୍ କରିବେ ଏବଂ ଏଇ ଯେଉଁ ଅନଲାଇନ୍ରେ ଆପ୍ଲିକେସନ୍ କରିବେ, ଆପ୍ଲାଏ ତାଙ୍କର ଲାଷ୍ଟ ଡେଟ୍ ରହୁଛି 5 ଜୁଲାଇ। ଏଟା ମୁଁ ଆପଣମାନଙ୍କୁ କହିଦେଇଥିଲି। ଏବଂ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ଏକ୍ଜାମ୍ ହେଇଗଲା ପରେ ତାଙ୍କର ଯେଉଁ ପ୍ରୋଭିଜନାଲ୍ ଲିଷ୍ଟ ବାହାରିବ, ସେଇଟା 1 ଡିସେମ୍ବର 2022ରେ ତାଙ୍କର ପ୍ରୋଭିଜନାଲ୍ ଲିଷ୍ଟଟା ବାହାର କରିଦେବେ। ଯେଉଁମାନେ ସିଲେକ୍ଟ ହେବେ, ପ୍ରୋଭିଜନାଲ୍ ହିସାବରେ ତାଙ୍କର ଲିଷ୍ଟ ବାହାରିବ ଏବଂ ତାଙ୍କର ଫାଇନାଲ୍ ଲିଷ୍ଟ ବାହାରିବ କେବେ? ଏବଂ ଏ ଦେଖନ୍ତୁ, ଫାଇନାଲ୍ ଲିଷ୍ଟଟା ବାହାରିବ 11 ଡିସେମ୍ବର 2022ରେ। ଏଇ 11 ଡିସେମ୍ବର 2022ରେ ଫାଇନାଲ୍ ଯେତେବେଳେ ସିଲେକ୍ଟ ହେବ, ତାଙ୍କୁ କଲ୍ ଲେଟର୍ ପଠାଯିବ, ତାଙ୍କର ଇମେଲ୍ ଆଇଡ଼ିକୁ କଲ୍ ଲେଟର୍ ପଠାଯିବ। ଏବଂ ତା ଆଗରୁ ଦେଖନ୍ତୁ, ଯେଉଁ ପ୍ରୋଭିଜନାଲ୍ ଲିଷ୍ଟଟା ବାହାରିବ, ତା ଆଗରୁ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ରହିଛି ଅନଲାଇନ୍ ଏକ୍ଜାମ୍ ପରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ। ଫିଜିକାଲ୍ ଫିଟନେସ୍ ଟେଷ୍ଟଟା ଭଲ ଭାବେ ଏଠି ଦେଖନ୍ତୁ ରହିଛି 24 ନମ୍ବର, 24 ନମ୍ବରରେ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଫିଜିକାଲ୍ ଫିଟନେସ୍ ଟେଷ୍ଟ। ଏବଂ ଏଇ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଦେଖିବେ। ଆପଣଙ୍କର ରହିଛି ଫିଜିକାଲ୍ ଫିଟନେସ୍ 1.6 kilometre run କରିବା ପାଇଁ ହେବ ୱିଦିନ୍ 6 ମିନିଟ୍ 30 ସେକେଣ୍ଡ ଭିତରେ, ଅର୍ଥାତ୍ 6.5 ମିନିଟ୍ରେ ଆପଣଙ୍କୁ 1.6 କିଲୋମିଟର କମ୍ପ୍ଲିଟ୍ କରିବା ପାଇଁ ହେବ। ତାପରେ ଆପଣଙ୍କର ରହିଛି ଦେଖନ୍ତୁ, ପୁଷଅପ୍ ଯେଉଁଟା 10 ପୁଷଅପ୍ ରହିଛି, ତା ସହିତ ଆପଣଙ୍କର 10 ସିଟଅପ୍ ରହିଛି ଏବଂ 20 ସ୍କ୍ୱାଟ୍ସ ରହିଛି। ତ ଏଗୁଡ଼ାକ ସବୁ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣଙ୍କର ହେବ। ଏଟା ଆପଣଙ୍କର ଦେଖିନେବେ। ତାପରେ ଦେଖନ୍ତୁ ରହିଛି ଆପଣଙ୍କର ଏଡାପ୍ଟିବିଲିଟି ଟେଷ୍ଟ, ଏଟା ମଧ୍ୟ ଆପଣଙ୍କର ରହିଛି। ଏଟାକୁ ଭଲ ଭାବେ ଏବେ ତ ଏଥିରେ ରହିଛି ଟେଷ୍ଟ 1 ଏବଂ ଟେଷ୍ଟ 2। ଏଟା ସରିବା ପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଏଠି ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲ ଏକ୍ଜାମ୍ ପୁରା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଏଠି ରହିଛି ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍ ଏଗୁଡ଼ା ପୁରା ରହିଛି। ମେଡ଼ିକାଲ ଏକ୍ଜାମିନେସନ୍ ହେଲା ପରେ ଆପଣଙ୍କର ଫାଇନାଲ୍ ଲିଷ୍ଟଟା ବାହାରିବ। ଯେଉଁ ପ୍ରୋଭିଜନାଲ୍ ଲିଷ୍ଟ ବାହାରିବ, ପ୍ରୋଭିଜନାଲ୍ ପରେ ଫାଇନାଲ୍ ଲିଷ୍ଟଟା ବାହାରିବ। ତ ଏଥିରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ଆଗରୁ ଯେଉଁ ଇନଷ୍ଟ୍ରକ୍ସନ୍ଟା ମୁଁ ଦେଇଲି ବା ଏଥିରେ ଯେଉଁ ଲେଖାଯାଇଛି, ସେଗୁଡ଼ାକ ସବୁ ଭଲ ଭାବେ ଦେଖିନେବେ। ଦେଖିନେଲା ପରେ ଯେଉଁମାନେ ଏଲିଜିବଲ୍, ସେମାନେ ଆପ୍ଲାଏଟା କରିବେ। ଏବଂ ଏଥିରେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ଏଜ୍ ଲିମିଟ୍ ଏଜ୍ ରହିଛି 17.5 ଇୟର୍ସରୁ 21 ଇୟର୍ସ। ଆଶା କରେ ଆପଣମାନଙ୍କୁ ମୁଁ ଠିକ୍ ଭାବେ ବୁଝେଇ ପାରିଛି। Thank you. Jay Jagannath.